ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ମୁଁ କହିଛି, ଓଡ଼ିଶାବାସୀ ହିସାବରେ ତମେ ସମସ୍ତେ ଓଡ଼ିଆରେ ଦସ୍ତଖତ କରିବ, ଓଡ଼ିଆରେ ଦସ୍ତଖତ ଶିଖିବ ଏବଂ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବ। ତେବେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯଦି ଓଡ଼ିଆରେ ଦସ୍ତଖତ କରିବେ, ତେବେ ତାଙ୍କର ଦସ୍ତଖତ କେଉଁଭଳି ଦେଖାଯିବ ଆପଣମାନେ ଦେଖନ୍ତୁ। ଏବଂ ଆପଣମାନେ ମଧ୍ୟ ଓଡ଼ିଆ ହୋଇ ଓଡ଼ିଆରେ ଦସ୍ତଖତ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ରାଜ୍ୟ ଛାଡ଼ି ଅନ୍ୟ ଯେକୌଣସି ଜାଗାକୁ ଯିବେ, ସେଠାରେ ନିଜେ ଓଡ଼ିଆ ବୋଲି ପରିଚୟ ଦେଇପାରିବେ। ବର୍ତ୍ତମାନ ନବୀନ ପଟ୍ଟନାୟକ କେଉଁଭଳି ଓଡ଼ିଆରେ ଦସ୍ତଖତ ଦେବା କଥା ଆପଣମାନେ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଓଡ଼ିଆରେ ଯେଉଁଭଳି ଦସ୍ତଖତ ତାଙ୍କର ଦେଉଛନ୍ତି, ସେଟା ଗୋଟିଏ ଛୋଟ ପିଲା ଭଳି ଦସ୍ତଖତ ଦେଉଛନ୍ତି। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଓଡ଼ିଶାବାସୀ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେତେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଓଡ଼ିଆରେ ଦସ୍ତଖତ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ତୁମେ ନିଜେ ଓଡ଼ିଆ ବୋଲି ଗର୍ବ କରନ୍ତୁ। ତେବେ ବର୍ତ୍ତମାନ ରାକେଶ ନାୟକ କେଉଁଭଳି ଓଡ଼ିଆରେ ଦସ୍ତଖତ କରିବା କଥା ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଏବଂ ରାକେଶ ନାୟକ ବାବୁ, ମୁଁ ଯେଉଁଭଳି ହାତ ବୁଲେଇ ଅକ୍ଷର ଲେଖୁଛି, ତୁମେ ବି ସେଇଭଳି ଦସ୍ତଖତ କରିବ। ବର୍ତ୍ତମାନ ମଙ୍ଗୁ ମୁଣ୍ଡାର ଦସ୍ତଖତ କେଉଁଭଳି ମୁଁ କରୁଛି, ମଙ୍ଗୁ ମୁଣ୍ଡା ବାବୁ, ତୁମେ ବି ଟିକିଏ ଅନୁଧ୍ୟାନ କର। ମୁଁ ଯେଉଁଭଳି ଭାବରେ ମୋର ହାତକୁ ବୁଲଉଛି, ତୁମେ ବି ସେଇଭଳି ହାତ ବୁଲେଇବା ଅଭ୍ୟାସ କଲେ ତୁମର ଦସ୍ତଖତ ଏଇଭଳି ମଙ୍ଗୁ ମୁଣ୍ଡା ହବ। ବୁଝିପାରିଲ ନା ମଙ୍ଗୁ ମୁଣ୍ଡା ବାବୁ? ଏବଂ ତୁମେ ତୁମର ଦସ୍ତଖତ କଥା ତୁମ ସାଙ୍ଗମାନଙ୍କୁ କହି ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ତୁମମାନଙ୍କର ଯଦି ଓଡ଼ିଆ ଦସ୍ତଖତ ଦରକାର, ମୋ ପାଖକୁ କମେଣ୍ଟ କରି ତୁମର ନାମ ଆଉ ଫୋନ ନମ୍ବର ଦେଲେ ମୁଁ ତୁମର ଦସ୍ତଖତ ଓଡ଼ିଆରେ କରି ତୁମମାନଙ୍କ ପାଖକୁ ପଠାଇବି ଆଉ ତୁମେମାନେ ସେଇଭଳି ଅଭ୍ୟାସ କରିବ। ମୁଁ ଯେଉଁଭଳି ଭାବରେ ହାତ ବୁଲଉଛି, ତୁମେମାନେ ମଧ୍ୟ ସେଇଭଳି ଭାବରେ ହାତ ବୁଲେଇ କରି ଦସ୍ତଖତ କରିବାର ଅଭ୍ୟାସ କଲେ ତୁମର ଦସ୍ତଖତ ବି ସୁନ୍ଦର ଦିଶିବ। ତୁମମାନଙ୍କର ଦସ୍ତଖତ ଅନ୍ୟମାନଙ୍କ ଠାରୁ ଟିକିଏ ଅଲଗା ଦିଶିବ ଆଉ ଅନ୍ୟମାନେ ତୁମକୁ ଟିକିଏ ଦେଖି ଆଶ୍ଚର୍ଯ୍ୟ ହେବେ। ତ ବର୍ତ୍ତମାନ ପ୍ରମୋଦ କୁମାର ଗଣ୍ଡର ଦସ୍ତଖତ କୋଉଭଳି ହେଲା, ପ୍ରମୋଦ ବାବୁ, ତୁମେ ଟିକେ ଅନୁଧ୍ୟାନ କର। ବୁଝିପାରୁଛ ନା? ମୁଁ କୋଉଭଳି ଭାବରେ ହାତ ବୁଲଉଛି, ସେଇଭଳି ହାତ ବୁଲେଇ ଦସ୍ତଖତ କରିବ। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଆର୍ଟିଷ୍ଟ ଅଙ୍କଲ କୋଉଭଳି ଭାବରେ ଦସ୍ତଖତ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଧନ୍ୟବାଦ।